ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଏ ମେ ମାସର ଆରମ୍ଭରୁ ଆପଣଙ୍କୁ ଏମିତି କିଛି ରାଜ ଦେଖିବା ପାଇଁ ମିଳିବ, ଆପଣ ଯାହାକି ଜାଣିବା ପରେ ଆପଣଙ୍କ ହୋସ୍ ଉଡ଼ିଯିବ, ଯାହାକି ଆପଣଙ୍କ ପଛପଟେ କେହି ଜଣେ ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାରେ ଲାଗି ପଡ଼ିବ, ଯାହାକି ଆପଣଙ୍କ ସହିତ ମହାଯୁଦ୍ଧ ମଧ୍ୟ ହୋଇପାରେ। ତ ମେ ମାସର ଆରମ୍ଭରୁ ଏମିତି କିଛି ଆପଣଙ୍କର କିସ୍ମତ ଭାଗ୍ୟ ଚମକି ଉଠିବ, ଯାହାକି ଭାଗ୍ୟର ଗୁପ୍ତ ମାର୍ଗ ମଧ୍ୟ ଆପଣଙ୍କୁ ଦର୍ଶନ ହେବ, ଯାହାକି ଆପଣଙ୍କର ସଫଳତା ଆଡ଼କୁ ଆପଣଙ୍କୁ ନେଇ ଆସିବ। ତେଣୁ ନିଶ୍ଚିତ ଆପଣଙ୍କୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, କାହିଁକିନା ଆପଣଙ୍କର ଦ୍ୱାଦଶ ଗୃହରେ ସୂର୍ଯ୍ୟ ଏବଂ ଆପଣଙ୍କର ଏକାଦଶ ଗୃହରେ ଶନି ଦୁଇ ଜଣ ମିଶିକି ଆପଣଙ୍କର ଖର୍ଚ୍ଚ ଭାବକୁ ବଢ଼ାଉଛନ୍ତି। ଆପଣଙ୍କର ସବୁକିଛି ଖର୍ଚ୍ଚର ମାର୍ଗ ଫିଟି ଯାଉଛି। ଆପଣଙ୍କର ଧନ ଆସିବ ସତ, କିନ୍ତୁ ସଞ୍ଚୟ ଆପଣଙ୍କର ହେବ ନାହିଁ। ତ ଆଜିର ଭିଡ଼ିଓରେ ଆପଣଙ୍କର ପୁରା ଗ୍ରହ ଗୋଚରଙ୍କ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣ ନିହାତି ଜାଣିବା ଦରକାର। ଆପଣ ଏଇ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଆପଣଙ୍କୁ କ'ଣ ସଫଳତା ମିଳିବା ପାଇଁ ଯାଉଛି ଏହି ସପ୍ତାହରେ ଏବଂ ଆପଣଙ୍କୁ କ'ଣ ସାବଧାନ ରହିବାର ଅଛି, ଏ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଏହି ଭିଡ଼ିଓକୁ ଆପଣ ଅଣଦେଖା ନ କରିକି ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣଙ୍କର ସମାଧାନର ବାଟ ଫିଟିଯିବ, ଯାହାକି ଆପଣ ସମାଧାନ ମଧ୍ୟ କରିପାରିବେ, ସତର୍କ ମଧ୍ୟ ରହିପାରିବେ। ଆଉ ସପ୍ତାହର ଆରମ୍ଭରୁ ଯଦି ଆପଣଙ୍କୁ କିଛି ଭଲ କାର୍ଯ୍ୟ କରୁଛନ୍ତି, ସତର୍କ ରହିଯାଉଛନ୍ତି, ଆପଣଙ୍କର ନିଶ୍ଚିତ ପୁରା ସମୟଟି ଆପଣଙ୍କୁ ଖୁସି ପ୍ରଦାନ ହେବ। ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୁରା ହେଇଯିବ। ତେଣୁ ବର୍ତ୍ତମାନ ଏ ଭିଡ଼ିଓକୁ ଅଣଦେଖା ନ କରିକି ଯେହେତୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ଆସୁଛନ୍ତି, ତେବେ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଗ୍ରହ ଗୋଚରଙ୍କ ଅନୁସାରେ ଯଦି ଆପଣ ଆଗକୁ ବଢ଼ୁଛନ୍ତି, ତେବେ ଅସଫଳତା କାମ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ତେଣୁ ଗ୍ରହଙ୍କର ଗୋଚର ଏଇଭଳି ଭାବରେ ରହିଛି କି ଯାହାକି ସପ୍ତାହର ଆରମ୍ଭରୁ ତ ଆପଣଙ୍କୁ ସଫଳତା ମିଳୁଛି, ତ ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ଆପଣଙ୍କୁ ପୁରା ସଫଳତା। ତ 11 ମେ ପରେ ମଙ୍ଗଳ ଯେହେତୁ ରାଶି ପରିବର୍ତ୍ତନ କରିବେ, ମେଷ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ମଧ୍ୟ 15 ମେକୁ ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ବୁଧ ମଧ୍ୟ ଆପଣଙ୍କର ଶୁକ୍ର ମଧ୍ୟ 14 ମେକୁ ରାଶି ପରିବର୍ତ୍ତନ କରିବେ। ତେଣୁ ଆଗାମୀ ସମୟରେ ଆପଣଙ୍କୁ ଆହୁରି ଭଲ ସଫଳତା ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ, ଆପଣଙ୍କର ପ୍ରେମ ଜୀବନ ଉପରେ, ବୈବାହିକ ଜୀବନ ଉପରେ, କ୍ୟାରିୟର ଉପରେ, ଭାଗ୍ୟ ଉପରେ ଯଦି କିଛି ବି ଅସଫଳତା ପ୍ରାପ୍ତ ହେଉନଥିଲା, ଆପଣଙ୍କର କାମ ବନି ପାରୁନଥିଲା, ଆପଣଙ୍କର କିଛି ଧନ ଆସୁନଥିଲା, ତ ସେସବୁ ଧନ ଆସିବାର ମାର୍ଗ ମଧ୍ୟ ଫିଟିଯିବ। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯେହେତୁ ଦେଖିବା ପାଇଁ ଆସୁଛନ୍ତି, ଚାଲନ୍ତୁ ଜାଣିବା ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି। ତ ଆପଣ ବହୁତ କିଛି ସମସ୍ୟା ଅତିବାହିତ କରୁଛନ୍ତି, ଯାହାକି ଆପଣଙ୍କର ପରିବାରରେ କେହି ଜଣେ ଅଶାନ୍ତି ସୃଷ୍ଟି କରୁଛନ୍ତି, ପରିବାରରେ କାହାର ଦେହ ଖରାପ ହେଉଛି, ଆପଣଙ୍କର ଯଦି କୌଣସି ଆଶା ରହିଛି ସେ ଆଶା ପୂରଣ ହେଉନାହିଁ, କିମ୍ବା ଆପଣ କିଛି ଗୋଟେ ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଗୋଟେ ପଇସା କେଉଁଠି ନିବେଶ କରୁଛନ୍ତି, ଆପଣଙ୍କୁ ପଇସାର ସଫଳତା ମଧ୍ୟ ମିଳୁନାହିଁ, ଆପଣଙ୍କର କାମ ହେବା ଉପରେ ଥିବା ପରିସ୍ଥିତି ଆପଣଙ୍କର ଅସଫଳତା ପ୍ରାପ୍ତ କରାଯାଉଛି, ଆପଣଙ୍କର କାମ ବିଗିଡ଼ି ଯାଉଛି, ଆପଣଙ୍କ ମନ ମଧ୍ୟ ଅଶାନ୍ତି ସୃଷ୍ଟି ହେଉଛି, ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ମିଳୁନାହିଁ। ଆପଣ ବାହାରେ ଯେତିକି ଅଶାନ୍ତି ଭୋଗୁଛନ୍ତି, ଘରକୁ ଆସିଲେ ମଧ୍ୟ ଆପଣଙ୍କୁ କେହି ବି ଶାନ୍ତିରେ ରଖେଇ ଦେଉନାହାନ୍ତି। ଘରେ ମଧ୍ୟ ସେଇ ପରିସ୍ଥିତି ରହୁଛି, ଯାହାକି ପରିବାରରେ ଅଶାନ୍ତି ରହୁଛି, ଆପଣଙ୍କର କାହା ସହିତ ସମ୍ପର୍କ ଭଲ ରହୁନାହିଁ। ତ ଏଇସବୁ ଯେହେତୁ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଯାହାକି ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହୁଛି, ଆପଣଙ୍କର ଆଗାମୀ ଏଇ 10 ଦିନ ଭିତରେ ଯଦି ଆପଣ ନିଜକୁ ସତର୍କ ରଖିନେବେ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଅଟକି ଯାଉଥିବା ମଧ୍ୟ କାମ ପୁରା ହେଇଯିବ। ଆପଣଙ୍କର ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଶୁକ୍ରଙ୍କ ବିଷୟରେ ଯଦି ଆଲୋଚନା କରିବା, ଶୁକ୍ର ଏକାଦଶ ଗୃହରେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ମାଲବ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ଏଇଠି ମନେ ରଖନ୍ତୁ, ଆପଣଙ୍କ ଖୁସିର ଦିନ ଆସିଯାଉଛି। ଆପଣଙ୍କର ଯଦି କେଉଁଠି ଜାଗାରେ ପଇସା ଅଟକି ଯାଇଥିଲା, ଆପଣ ଯଦି କରଜ ନେଇକି ସୁଝି ପାରୁନଥିଲେ, କିମ୍ବା ଆପଣ କାହାକୁ ଧାର ଦେଇଥିଲେ ସେ ଆପଣଙ୍କୁ ଫେରାଉନଥିଲେ, ତ ଆପଣ ଖୁସି ବାଣ୍ଟିବା ଆରମ୍ଭ କରିନିଅନ୍ତୁ। ଆପଣଙ୍କର ସେସବୁ ପଇସା ପୁଣି ଆଉଥରେ ଫେରିବା ପାଇଁ ଆସିଯିବ, ବାଟ ଫିଟିଯିବ ଆପଣଙ୍କର, ସେ ଧନ ଆପଣଙ୍କ ଆଗମନ ହେବ, ଧନ ଆପଣଙ୍କର ମିଳିବ। ଯଦି କୌଣସି କ୍ୟାରିୟର ପାଇଁ ଆପଣ ପ୍ରସ୍ତୁତ ହେଉଥିଲେ, ଏବେଠାରୁ ଆପଣ ଲାଗି ପଡ଼ନ୍ତୁ, ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିବ।
ଯଦି ଆପଣଙ୍କର କେଉଁଠି ଇଣ୍ଟରଭ୍ୟୁ ଦେବା ପାଇଁ ଅଛି, ଚାକିରି ଖୋଜୁଛନ୍ତି, ପ୍ରୟାସ କରୁଛନ୍ତି, ଚାକିରି ମିଳୁନଥିଲା, ତ ନିଶ୍ଚିତ ଆପଣଙ୍କ ଚାକିରି ମିଳିବାର ସମୟ ମଧ୍ୟ ରହିଛି। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଦୂରଯାତ୍ରା କରିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ବାହାରେ ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଇ ନୂଆ ସପ୍ତାହ ଆରମ୍ଭରୁ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆପଣ ବିଦେଶ ଯାତ୍ରା କରିବେ, ଆପଣଙ୍କ ପାଠକୁ ନେଇକି ସଫଳତା ପ୍ରାପ୍ତ ହେବ। ଯଦି ବି କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ଜାଗାରେ ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କୌଣସି ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସପ୍ତାହର ଆରମ୍ଭରେ ଆପଣ କାହାର ସାହାଯ୍ୟ ସହଯୋଗ ନିଅନ୍ତୁ ନାହିଁ, କାହାକୁ ଆପଣ ନିଜ ଡିସିସନ୍ ଜଣାନ୍ତୁ ନାହିଁ। ଯଦି ଆପଣ କୌଣସି ମନକୁ ଆସୁଛି, ଦ୍ୱନ୍ଦ୍ୱ ଆସୁଛି, ତେବେ ନିଜ ମନକୁ ପଚାରନ୍ତୁ, 2 ଦିନ ଶାନ୍ତ ହେଇକି ରୁହନ୍ତୁ, ଦେଖିବେ ବାଟ ଆପେ ଆପେ ଫିଟିଯିବ। ତ ଆପଣ ଯଦି କାହାକୁ ପଚାରିବେ, ଧୋକା ଆପଣଙ୍କୁ ମିଳିବ, ଆପଣଙ୍କର ଗୁପ୍ତ ରହସ୍ୟ ସେମାନେ ଜାଣିଦେବେ। ତେଣୁ ଆପଣଙ୍କର ମନରେ ଯାହା ବି ଅଶାନ୍ତି ଆସୁଛି, ଯାହା ବି କିଛି ଆସୁଛି, ଆପଣଙ୍କର ଆଇଡ଼ିଆ ଆସୁଛି, ନିଜ ମନକୁ ପଚାରନ୍ତୁ। ଆପଣଙ୍କ ମନ ଯାହା କହୁଛି ସେ କାମଟି ଆଗେ ଆପଣ ନିଜେ ଭାବିକି କରନ୍ତୁ। କାହିଁକି ନା ଶୁକ୍ର ଏଠି ବହୁତ ଭଲ ସ୍ଥିତିରେ ଅଛନ୍ତି। ପୂର୍ବରୁ ଆପଣ ଜାଣିପାରୁଥିବେ, ପୂର୍ବରୁ ଆପଣଙ୍କର ଡିସିସନ୍ ଠିକ୍ ହେଇପାରୁନଥିଲା। ଆପଣ ଚାରିଜଣ ଲୋକକୁ ଅଲଗା ଅଲଗା ଭାଗରେ ପଚାରୁଥିଲେ କି ମୁଁ ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ। ତ ଚାରିଜଣ ଲୋକ ଆପଣଙ୍କୁ ଅଲଗା ଅଲଗା ରାୟ ଦେଉଥିଲେ, ଆପଣଙ୍କ ମନକୁ ପସନ୍ଦ ଆସୁନଥିଲା। ଆପଣଙ୍କର କାର୍ଯ୍ୟ ଯଦି ସଫଳତା ପ୍ରାପ୍ତ ହେବା ପାଇଁ ଯାଉଥିଲା, ସେ କାର୍ଯ୍ୟ ମଧ୍ୟ ବିଗିଡ଼ି ଯାଉଥିଲା। ଚାରିଜଣଙ୍କର ନିଶ୍ୱାସ ଆପଣଙ୍କ ଉପରେ ପଡୁଥିଲା, ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ହେଉନଥିଲା, କାର୍ଯ୍ୟ ଗୁଡ଼ିକ ଅଟକି ଯାଉଥିଲା। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାର୍ଯ୍ୟଟି ଆପଣଙ୍କୁ ସମ୍ପନ୍ନ ହେବ। ଆପଣଙ୍କର କାର୍ଯ୍ୟ ପୂର୍ବରୁ ଅଶାନ୍ତି ସୃଷ୍ଟି କରୁଥିଲା, ଆପଣଙ୍କର ନିଦ ଉଡ଼େଇ ଦେଇଥିଲା। ଆପଣ ଭାବୁଥିଲେ ସମସ୍ତେ ସଫଳତା ପ୍ରାପ୍ତ କରୁଛନ୍ତି, ମୁଁ କେବେ ସଫଳତା ପ୍ରାପ୍ତ କରିବି? ତ ନିଶ୍ଚିତ ଏଇଠି ଆପଣଙ୍କର ଶୁକ୍ର ଯେହେତୁ ମାଲବ୍ୟ ରାଜଯୋଗ ବନାଉଛନ୍ତି, ରାଜଯୋଗ ବନେଇବେ ମାନେ ଆପଣଙ୍କ ପାଇଁ ବହୁତ ଭଲ। ତେଣୁ ଆପଣ ଯାହା ଚାହିଁବେ ସେଟା କରିକି ଦେଖେଇବେ। ତେଣୁ ଆପଣଙ୍କର ଧନର ଅଭାବ ହଉ, ଆପଣଙ୍କର ପାଠପଢ଼ାକୁ ନେଇକି ହଉ, ଆପଣଙ୍କ ଚାକିରି କ୍ଷେତ୍ରକୁ ନେଇକି ହଉ, କିମ୍ବା ଆପଣଙ୍କର କୌଣସି ଲାଭକୁ ନେଇକି ହଉ, ଫାଇଦାକୁ ନେଇକି ହଉ, ବିଜନେସକୁ ନେଇକି ହଉ, ଯାହା ବି କିଛି ଆପଣ ଚାହୁଁଥିଲେ ପୂର୍ବରୁ ଘଟି ପାରୁନଥିଲା, ପୂର୍ବରୁ ଆପଣଙ୍କୁ ବାଧା ସୃଷ୍ଟି ହେଉଥିଲା, ଡିସିସନ୍ ନେଇପାରୁନଥିଲେ, କୌଣସି କାର୍ଯ୍ୟ ଆରମ୍ଭ କରିବା ଆଗରୁ ଆପଣ ବହୁତ ଥର ଭାବୁଥିଲେ, ଆପଣଙ୍କର କାର୍ଯ୍ୟ ସଫଳତା ହେଉନଥିଲା, ତ ଏବେ ଆପଣ ଯଦି ଆଗକୁ ଗୋଟିଏ ଷ୍ଟେପ୍ ବଢ଼ିବେ, ତେବେ ନିଶ୍ଚିତ ଆପଣଙ୍କର ଦ୍ୱାର ଫିଟିଯିବ, ଆପଣଙ୍କର ଭଲ ରାସ୍ତା ଫିଟିବ, ଯାହାକି ଆପଣ ଆଗକୁ ବଢ଼ି ଚାଲିବେ। ଆପଣଙ୍କ ପଛକୁ ଆଉ ଫେରିବେ ନାହିଁ, ପଛକୁ ଫେରିକି ବୁଲିକି ଚାହିଁବେ ନାହିଁ। ତେଣୁ ଆପଣ ଯାହା କିଛି ଚାହୁଁଛନ୍ତି, ନିଜ ତରଫରୁ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ମାଇଣ୍ଡକୁ ଲଗେଇକି ନିଜ ମନକୁ ପଚାରନ୍ତୁ, ମନ ଯାହା କହୁଛି ସେଇଟା କରନ୍ତୁ। ଚାରି ଜଣକୁ ପଚାରିବେ, ଚାରୋଟି ଭାବରେ କଥା ପାଇବେ ଏବଂ ଅଶାନ୍ତି ସୃଷ୍ଟି ହେବ, ମନରେ ଡାଉଟ୍ ଆସିବ। ତେଣୁ ଡାଉଟକୁ ଛାଡ଼ନ୍ତୁ, ଆପଣଙ୍କ କାମରେ ସଫଳତା ପ୍ରାପ୍ତ କରାନ୍ତୁ। ଏଇ ନୂଆ ସପ୍ତାହର ଆରମ୍ଭରୁ ଆପଣ ଯାହା ଚାହୁଁଛନ୍ତି ସେଇଟା କରନ୍ତୁ, କାହିଁକି ନା ଶୁକ୍ର ଏମିତି ଜଣେ ଗ୍ରହ ଅଟନ୍ତି, ଲକ୍ଜରିୟସ୍ ଲାଇଫ୍ ଆପଣଙ୍କୁ ଦେଇଥାନ୍ତି। ତେଣୁ ଆପଣଙ୍କର ମନ ଯାହା ରହୁଛି, ଆପଣ ଯଦି କିଛି ଖୁସି ରଖିବା ପାଇଁ ଚାହୁଁଛନ୍ତି, ନିଜକୁ ଖୁସି ରଖନ୍ତୁ। ଯଦି କିଛି କପଡ଼ା ଆପଣଙ୍କର ଇଚ୍ଛା ହେଉଥିଲା ଶାଢ଼ୀ କିଣିବା ପାଇଁ କିମ୍ବା ଆପଣଙ୍କର ଲୁଗାପଟା କିଣିବା ପାଇଁ ଚାହୁଁଥିଲେ, କିଛି ବି ଆପଣ ଚାହୁଁଥିଲେ କରିବା ପାଇଁ, ଆପଣଙ୍କ ମନ ମାରିକି ରଖିଥିଲେ, ଆପଣ କରିବା ପାଇଁ ଚାହୁଁଥିଲେ ମଧ୍ୟ କରିପାରୁନଥିଲେ, ତ ଆପଣ ନିଜକୁ ଆଗେ ଖୁସି ରଖନ୍ତୁ, ନିଜର ଯୋଉଟା ଇଚ୍ଛା ହେଉଛି ସେଇଟା କରନ୍ତୁ। ଏଇ 7 ଦିନ ଭିତରେ ଆପଣ ନିଶ୍ଚିତ କରିକି ଦେଖାନ୍ତୁ। ଆପଣଙ୍କର ଯଦି ଏଇଟା ଖାଇବାର ଇଚ୍ଛା ଥିଲା, ଆପଣ ଖାଇପାରୁନଥିଲେ, ପଇସା ଅଭାବ ଦେଖା ଦେଉଥିଲା, ତ ଆପଣ ଖାଆନ୍ତୁ, ଆପଣ ଭଲକିନା ଲଗାନ୍ତୁ, ଆପଣ ପିନ୍ଧନ୍ତୁ, ଆପଣ ସବୁଆଡ଼େ ଯାଆନ୍ତୁ, ବୁଲନ୍ତୁ। ଦେଖିବେ ଯଦି ପଇସା ସେଇ ଜାଗାରେ ଖର୍ଚ୍ଚ କରିବେ, ତେବେ ପଇସା ଆପଣଙ୍କର ଆସିବ। କାରଣ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ଲାଇଫ୍। ତେଣୁ ଆପଣ ଭାବନ୍ତୁ ନାହିଁ, ଯାହା ମନ ହେଉଛି ଆପଣ ସେଇଟା ପ୍ରଥମେ କରିନିଅନ୍ତୁ। ଯଦି କରିବେ, ନିଜେ ଆପଣ ଯଦି ଠିକ୍ ଭାବରେ ରହିବେ, ନିଜର ଇଚ୍ଛାକୁ ପୂରଣ କରିବେ, ତେବେ ଆପଣଙ୍କର ସବୁ କାର୍ଯ୍ୟ ମଧ୍ୟ ଭଲ ହେବ। କାହିଁକି ନା ଯଦି ଆପଣଙ୍କ ମନରେ ସବୁ କିଛି ଥାଏ, ଆପଣଙ୍କ ମନରେ ଯଦି ଖରାପ ଭାବନା ଆସିବ, ଖରାପ ଫଳ ଆପଣଙ୍କୁ ପ୍ରଦାନ ହେବ। ଆପଣଙ୍କର ଯଦି ଭଲ ମନ ରହିବ, ତେବେ ଭଲ ଫଳ ହିଁ ପ୍ରଦାନ ହେବ। ତେଣୁ ମନକୁ ଆଗେ ଶାନ୍ତ ରଖନ୍ତୁ, ମନ ଯାହା କହୁଛି ସେଇଟା ପ୍ରଥମେ କରନ୍ତୁ। ଆଉ ଯଦି ଆପଣ ଅନ୍ୟ କାହାକୁ କହୁଛନ୍ତି, ଅନ୍ୟ କାହାଠାରୁ କିଛି ଆଶା ରଖିଛନ୍ତି, ତ ଆପଣଙ୍କ ଉପରେ ଅନ୍ୟ ସମସ୍ତେ ଆଶା ରଖିବେ। ଆପଣ ଯଦି ସମସ୍ତଙ୍କୁ ପଚାରିକି କାମଟି କରିବେ, ସେମାନେ ସବୁ ଜାଣିନେବେ। ତେଣୁ ଆପଣଙ୍କ ଉପରେ ଗୋଟେ ତାଙ୍କର ଆଶା ରହିବ କି ସେ ଆପଣ ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ତେଣୁ ଆପଣ ଅନ୍ୟ କାହାକୁ କୁହନ୍ତୁ ନାହିଁ, ନିଜର ଗୁପ୍ତ କଥା କୁହନ୍ତୁ ନାହିଁ, ନିଜର କାମକୁ ନିଜେ କରନ୍ତୁ ଏବଂ ଅନ୍ୟମାନଙ୍କ ଉପରେ ଭରସା ରଖିବେ, ଭରସା ଆପଣଙ୍କର ସବୁବେଳେ ଭାଙ୍ଗିଯିବ। ତେଣୁ ଆପଣଙ୍କର ଇଚ୍ଛା ଯାହା ହେଉଛି ସେଇଟା କରନ୍ତୁ। ଆପଣଙ୍କ ମନ ଅନୁସାରେ କାମଟି କରନ୍ତୁ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଉଚ୍ଚସ୍ଥ ହୋଇକି ଅଛନ୍ତି, ଦଶମ ସ୍ଥାନରେ କର୍ମର ସ୍ଥାନରେ ଅଛନ୍ତି। ତ କର୍ମରେ ଆପଣଙ୍କର ବହୁତ ସଫଳତା ପ୍ରାପ୍ତ ହେବ। ଅଟକି ଯାଇଥିବା କାମ ଆପଣଙ୍କର ପୁରା ହେବ। ସୂର୍ଯ୍ୟ କ'ଣ କରିଥାନ୍ତି? ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲକୁ ହାଇ କରିଥାନ୍ତି, ଆପଣଙ୍କର ଓଭର କନଫିଡେନ୍ସ ମଧ୍ୟ ଦେଇଥାନ୍ତି। ତେଣୁ ଆପଣ ମନେ ରଖନ୍ତୁ କି ତରତର ହୋଇକି କୌଣସି କାମ କରିବେ ନାହିଁ, ତରତର ହେଇକି କୌଣସି ଡିସିସନ୍ ନେବେ ନାହିଁ। ଆପଣଙ୍କର ଅଟକି ଯାଇଥିବା କାମ ତ ପୁରା କରିବେ, କିନ୍ତୁ ଆପଣଙ୍କର କାମ ଯେଉଁଠି ପୁରା ହେବାର ଥିବ, ଆପଣ ଜାଣିଥିବେ ଏଇଟା ପୁରା ହେବ, ଯଦି ଓଭର କନଫିଡେନ୍ସ ହେଇକି ଆପଣ ତରତର ହେଇକି ଡିସିସନ୍ ନେବେ, ସେ କାମଟି ପୁରା ହେବା ବଦଳରେ ସେ କାମଟି ବିଗିଡ଼ିଯିବ। ତେଣୁ ଅନ୍ୟମାନଙ୍କ, ହଁ, ଆପଣଙ୍କ ମନରେ ମଧ୍ୟ ସୂର୍ଯ୍ୟ ଗର୍ବ ଅହଙ୍କାର ଦେଇପାରନ୍ତି। ଆପଣ ସବୁବେଳେ ଅନ୍ୟମାନଙ୍କୁ ଛୋଟ ନଜରରେ ଦେଖିବେ, ଛୋଟ ଭାବିବେ, ଅହଙ୍କାର ଆପଣଙ୍କ ମନରେ ଏତେ ମାତ୍ରାରେ ରହିବ, ଆପଣ ବଡ଼, ଆପଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସବୁ ଗରିବ, ଛୋଟ ବୋଲି ଆପଣ ଭାବିବେ। ତେଣୁ ଏଇସବୁକୁ ମନକୁ ଶାନ୍ତ ରଖିକି ଛାଡ଼ି ଦିଅନ୍ତୁ, କାରଣ ସୂର୍ଯ୍ୟ ଯେତିକି ଭଲ ଆପଣଙ୍କୁ ସେତିକି ଖରାପ ମଧ୍ୟ ବନେଇ ଦେଇପାରନ୍ତି। ତେଣୁ ଏଇ ସାବଧାନ ରଖିବାର ଅଛି କି ଆପଣଙ୍କ ମନରେ ଆପଣ ଗର୍ବ ଅହଙ୍କାରକୁ ଛାଡ଼ନ୍ତୁ, କାହାକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଆପଣ ନିଜେ ବଡ଼ଲୋକ ହେବା ଆଶାରେ ଅନ୍ୟମାନଙ୍କୁ ଦାବି ଦିଅନ୍ତୁ ନାହିଁ। ଆପଣଙ୍କର କାମ ତ ଆପଣ କରିବେ, ଆପଣଙ୍କର କର୍ମ ସବୁ ଯାହା ଅଛି ଆପଣ କଲେ ଶନିଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। କିନ୍ତୁ ଆପଣ ଯଦି କାମ ନ କରିକି ସବୁବେଳେ ଭାବିବେ କି ମୋର କ'ଣ କଲେ ଭଲ ହେବ, କେଉଁ କେଉଁ ବାଟରେ ଗଲେ ଭଲ ହେବ, ତ ନିଜ କଥା ସବୁବେଳେ ଭାବିବେ, ତ ନିଜେ ହିଁ ହଇରାଣରେ ପଡ଼ିବେ। ତେଣୁ ଆପଣ ଭାବନ୍ତୁ କି ମୁଁ କ'ଣ କଲେ ଭଲ ହେବ, କାହାକୁ ହଇରାଣ ପକେଇକି ଆପଣ କ'ଣ କଲେ ଭଲ ହେବ ସେ କଥା ଭାବନ୍ତୁ ନାହିଁ। ତ ଏସବୁ କଲେ ସୂର୍ଯ୍ୟ ଆପଣଙ୍କୁ ଖୁସି ପ୍ରଦାନ ମଧ୍ୟ କରିବେ। ତ ସୂର୍ଯ୍ୟ ଯେହେତୁ ତେଜ ଅଟନ୍ତି, ଆପଣଙ୍କ ଗର୍ବ ଅହଙ୍କାରକୁ ବଢ଼େଇବେ, ଓଭର କନଫିଡେନ୍ସ ଦେବେ। ତେଣୁ ଏଇ ସାବଧାନ ଆପଣଙ୍କର ରହିବାର ଅଛି। ଏଇସବୁ ସାବଧାନ ରହିଲେ ଆପଣଙ୍କ ପାଇଁ ଭଲ ହେବ। ଦେଖନ୍ତୁ, ଏଠି ଆପଣଙ୍କର ରାହୁ ଅଷ୍ଟମ ଗୃହରେ ଅଛନ୍ତି। ଅଷ୍ଟମ ଗୃହ ହେଉଛି ରୋଗର ଗୃହ। ତ ରାହୁ ବହୁତ ଦିନ ହେଲାଣି ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ତ ଏଇଠି ଆପଣଙ୍କୁ ସତର୍କ ରହିବାର ଅଛି କି ଆପଣଙ୍କର ରୋଗ ଅଚାନକ ବଢ଼ିଯାଇପାରେ। ଆପଣଙ୍କ ଚାଲାକ ଚତୁର ତ ରାହୁ ବନେଇବେ, କିନ୍ତୁ ହଠାତ୍ ଆପଣଙ୍କର ପାଦଗୋଡ଼ ସମସ୍ୟା ହେବା, ମୁଣ୍ଡ ବ୍ୟଥାର ସମସ୍ୟା ହେବା, ନିଦ ଉଡ଼ିଯିବା ଆପଣଙ୍କର, ଯାହାକି ଆପଣ ଭାବି ଚିନ୍ତିକି ରହିବେ। ଆପଣଙ୍କ କାମ ଆରମ୍ଭ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଆପଣ ବହୁତ କଥା ଭାବିବେ। ନେଗେଟିଭ ଉର୍ଜା ଆପଣଙ୍କ ଭିତରେ ଭରପୁର ହୋଇକି ରହିବ, ଯାହାକି ରାହୁ ଆପଣଙ୍କ ମନକୁ ଅଶାନ୍ତି କରିବେ। ତେଣୁ ରାହୁଙ୍କୁ ଆପଣ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ରୋଗଠାରୁ ଦୂରେଇ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ସବୁବେଳେ ସୁସ୍ଥ ରହିବା ପାଇଁ ଚେଷ୍ଟା କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ତ ନିଦ ଆପଣଙ୍କର ଭଲ ହେବ। ଷ୍ଟ୍ରେସ୍ ମଧ୍ୟ ଆପଣ ନିଅନ୍ତୁ ନାହିଁ। ଆପଣଙ୍କର ଯେତିକି କାମ କରିବା ଉଚିତ ସେତିକି କରନ୍ତୁ, ଅନ୍ୟ କଥା ଆପଣ ଭାବନ୍ତୁ ନାହିଁ। ଅନ୍ୟମାନଙ୍କ କଥା ଭାବିବେ ଆପଣ ହଇରାଣରେ ପଡ଼ିବେ। ତା ସହିତ ରାହୁ ଆପଣଙ୍କର ଜୀବନସାଥୀଙ୍କ ସହିତ ସବୁବେଳେ ମତ ମତାନ୍ତର ଦେଖା ଦେଇପାରନ୍ତି, ରାହୁ କରିପାରନ୍ତି। ତେଣୁ ଆପଣ ସବୁବେଳେ ଜୀବନସାଥୀଙ୍କ କଥାକୁ ମାନନ୍ତୁ, ଜୀବନସାଥୀଙ୍କୁ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ରାହୁ ଯେତିକି ଭଲ ସେତିକି ଖରାପ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ଏଇଠି ଆପଣଙ୍କ ମନକୁ ଅଶାନ୍ତି ସୃଷ୍ଟି କରାଇବେ। ଆପଣଙ୍କର ବୈବାହିକ ଜୀବନରେ ସବୁବେଳେ ଅଶାନ୍ତି ସୃଷ୍ଟି ହେବ। ଜୀବନସାଥୀଙ୍କ କଥା ଆପଣ ଶୁଣିବେ ନାହିଁ, ଜୀବନସାଥୀଙ୍କୁ ସବୁବେଳେ ଅଣଦେଖା କରିବେ, ଯାହାଫଳରେ ତାଙ୍କ ମନ ତ କଷ୍ଟ ହେବ, ଆପଣଙ୍କର ଏଇ ନେଗେଟିଭ କଥା ପାଇଁ ସେ ମଧ୍ୟ କଷ୍ଟ ପାଇବା ସହିତ ଆପଣ ମଧ୍ୟ କଷ୍ଟ ପାଇବେ। ଯାହାକି ଏଇ ସମୟଟି ଆପଣଙ୍କର ଏବେ ବର୍ତ୍ତମାନ ଦେଖାଦେଉଛି, କିନ୍ତୁ ଆଗକୁ ସେ ସମୟ ରହିବ ନାହିଁ। କାରଣ ଏଇଠି ଆପଣଙ୍କ ମନରେ ରାଗ ଏବଂ ଅହଙ୍କାର ଭାବ ଏଥିପାଇଁ ରହିଛି, ସୂର୍ଯ୍ୟ ଆଉ ମଙ୍ଗଳ ଦୁଇ ଜଣ ଯାକ ଉତ୍ତପ୍ତ ଗ୍ରହ ଅଟନ୍ତି, ଫାୟାର ସାଇନ୍ ଅଟନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଗର୍ବ ଅହଙ୍କାର ଛାଡ଼ିଦେବେ। ତେଣୁ ଆପଣ ନବମ ଗୃହରେ ମଙ୍ଗଳ ଅଛନ୍ତି, ଦଶମ ଗୃହରେ ସୂର୍ଯ୍ୟ ଅଛନ୍ତି, ପାଖାପାଖି ଯେହେତୁ ଅଛନ୍ତି, ଆପଣଙ୍କ ଜୀବନସାଥୀ ଆଉ ଆପଣଙ୍କ ଭିତରେ ରାଗ ରୁଷା ବଢ଼ିବ। ତେଣୁ ଜୀବନସାଥୀଙ୍କ ମନକୁ ବୁଝନ୍ତୁ, ତାଙ୍କୁ କେୟାର କରନ୍ତୁ। ନହେଲେ ଆପଣ ଏବେ ତ କେୟାର କରିବେ ନାହିଁ, କିନ୍ତୁ ଆଗକୁ ଆପଣଙ୍କର ସାହାଯ୍ୟ ସହଯୋଗ କେହି କରିବେ ନାହିଁ। ଆପଣ ସବୁବେଳେ ଏକଲା ଭାବିବେ, ନିଜେ ଏକଲା ଅଛନ୍ତି, ଆପଣଙ୍କ ସହିତ କେହି ନାହାନ୍ତି, ଆପଣ ନିଜେ ଭାବିବେ, ସେତେବେଳକୁ ଆଉ କିଛି ନଥିବ। ତେଣୁ ଆପଣଙ୍କ ପ୍ରଥମ କାମ ହେଉଛି ଜୀବନସାଥୀଙ୍କୁ ଖୁସି ରଖିବା ଉଚିତ। ତ ସେ ଖୁସି ଯଦି ରହିବେ, ଆପଣଙ୍କର ସବୁ କାମ ସହଜରେ ହେଇଯିବ। ନହେଲେ କାମ ଆପଣଙ୍କର ବିଗିଡ଼ି ଯାଇପାରେ, ବାଧା ସୃଷ୍ଟି ହେଇପାରେ। କାରଣ ଘର ପରିବାରରେ ଯଦି ଲକ୍ଷ୍ମୀ ଏବଂ ଘର ପରିବାରରେ ମା ଭଉଣୀ ଆପଣ ଯଦି ଭଲରେ ରହିବେ, ସ୍ତ୍ରୀ ମାନେ ଯଦି ଭଲରେ ରହିବେ, ତେବେ ଆପଣଙ୍କର ସବୁ କାମ ସଫଳତା ପ୍ରାପ୍ତ ହେବ। ଯଦି ଆପଣଙ୍କ ଜୀବନସାଥୀ ପୁରୁଷ ଅଟନ୍ତି, ତେବେ ତାଙ୍କ ମନକୁ ମଧ୍ୟ ଆପଣ ବୁଝନ୍ତୁ। ତେଣୁ ଜୀବନସାଥୀଙ୍କ ସହିତ ଆପଣଙ୍କର ଭଲ ପାଇବା ଆଗକୁ ବଢ଼ାନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଆଉ ମଧ୍ୟ ଆପଣଙ୍କର ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ରାଗିବା କାରଣରୁ ଅନ୍ୟମାନଙ୍କୁ ଆପଣ ହର୍ଟ କରୁଛନ୍ତି, ଅନ୍ୟମାନଙ୍କୁ ଏମିତି କିଛି କଥା କହୁଛନ୍ତି, ନିଜ ଲୋକକୁ ଏମିତି କିଛି କଥା କହୁଛନ୍ତି, ଯାହାକି ଆପଣ ଅସୁବିଧାରେ ପଡ଼ୁଛନ୍ତି, ପରେ ପସ୍ତଉଛନ୍ତି। ତ ସେଇ ପରେ ପସ୍ତେଇଲେ କ'ଣ ହେବ? ତ ବର୍ତ୍ତମାନ ନିଜର ମନକୁ ଶାନ୍ତ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଆପଣ ଦେଖିସାରିଲେଣି, ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କ ସହିତ ଏସବୁ ଘଟୁଛି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କର୍କଟ ରାଶିର ବ୍ୟକ୍ତିବିଶେଷ ବହୁତ ମନ ଆପଣଙ୍କର ଚଞ୍ଚଳତା ହୋଇଥାଏ, କାରଣ ଆପଣଙ୍କର ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଆପଣ ଏମିତି କଥା ମନେ ରଖନ୍ତୁ, ଯାହାକି ଆପଣଙ୍କର ଇଚ୍ଛା ଯେଉଁଟା ରହିଥାଏ, ଆପଣ ଯେଉଁଟା ଖାଇବା ପାଇଁ ପସନ୍ଦ କରିଥାନ୍ତି, ଆପଣ ଯେଉଁଟା କିଣିବା ପାଇଁ ପସନ୍ଦ କରିଥାନ୍ତି, ଆପଣ ଯଦି ଯାହା ସହିତ ଯାଇଥାନ୍ତି, ତାଙ୍କ ଯେଉଁଟା ପସନ୍ଦ ଲାଗିଥାଏ, ଆପଣ ସେଇ ଜିନିଷ ହିଁ କିଣିବା ପାଇଁ ପସନ୍ଦ କରିଥାନ୍ତି। ମାନେ ଆପଣ ଧର ଆପଣଙ୍କ ସାଙ୍ଗରେ ଯିଏ ଜଣେ ଯାଇଛନ୍ତି, ତାଙ୍କୁ ଯେଉଁ ସାର୍ଟଟା ଭଲ ଲାଗୁଛି, ଆପଣ କହୁଛନ୍ତି ଏଇ ସାର୍ଟଟା ଭଲ ଲାଗୁଛି ତ, ସେ ଯଦି ହଁ ମାରିଲା, ତାହେଲେ ଆପଣ ସେଇ ସାର୍ଟଟା କିଣିଥାନ୍ତି। ତ ଆପଣଙ୍କର ଇଚ୍ଛା ଯେଉଁଟା ରହିଥାଏ, ଯଦି ଅନ୍ୟମାନେ ଯଦି କହିଥାନ୍ତି ନା ଏଇଟା ଭଲ ଲାଗୁନି, ସେଇଟା କିଣି, ତେବେ ଆପଣ ସେଇଟା କିଣି ଦେଇଥାନ୍ତି। ତ ଅନ୍ୟମାନଙ୍କ ଇଚ୍ଛାରେ ଆପଣ ସବୁକିଛି କାର୍ଯ୍ୟ କରିଥାନ୍ତି। ଏମିତି ଆପଣ କରନ୍ତୁ ନାହିଁ। ଏସବୁ ଯଦି କରୁଛନ୍ତି, ଆପଣ ବହୁତ ହଇରାଣ ପଡ଼ିବେ। ଅନ୍ୟମାନେ ଆପଣଙ୍କୁ ସତ ମିଛ କହିକି ଭଟକେଇ ଦେଇପାରନ୍ତି, ଆପଣଙ୍କ ଜୀବନ ବର୍ବାଦ କରିଦେଇପାରନ୍ତି। ତେଣୁ ଆପଣ ସବୁବେଳେ ନିଜର ଇଚ୍ଛାକୁ ରଖନ୍ତୁ। ଆପଣଙ୍କର ଯଦି ମନ ଚଞ୍ଚଳତା ହେଉଛି, ଠିକ୍ ଅଛି, ଆପଣ ଦୁଇଟା ଅପସନ୍ ନେଇଯାଆନ୍ତୁ, ଏଇଟା ନେବି ନା ସେଇଟା ନେବି, ଗୋଟେ ଆଖି ବୁଜି ଗୋଟେ ଚୁଜ୍ କରିନିଅନ୍ତୁ। କିନ୍ତୁ ଅନ୍ୟମାନଙ୍କୁ କେବେ ସୁଯୋଗ ଦିଅନ୍ତୁ ନାହିଁ କି ସେ ଚୁଜ୍ କରିବ, ମୁଁ ସେଇଟାକୁ ୟୁଜ୍ କରିବି। ତ ସେମିତି କରନ୍ତୁ ନାହିଁ। ଆପଣଙ୍କ ମନ ଚଞ୍ଚଳ ହେଉଛି ତ ଆପଣ ପଛରେ ପ୍ରତିକାର କହିବେ, ଆପଣ ଶେଷରେ ଜାଣିନେବେ। କିନ୍ତୁ ଆପଣଙ୍କୁ ଯେଉଁଟା ଦରକାର ସେଇଟା ନିଜେ ହିଁ ଚୁଜ୍ କରନ୍ତୁ, ନିଜେ ଡିସିସନ୍ ନିଜେ ନିଅନ୍ତୁ, ଆତ୍ମବିଶ୍ୱାସ ନିଜ ଉପରେ ରଖନ୍ତୁ। ତ କାମଟି କଲେ ଆପଣଙ୍କ ପାଇଁ ସୁରୁଖୁରୁରେ ସବୁ କାମଟି ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଇ 7 ଦିନ କ'ଣ, 15 ଦିନ ଭିତରେ ଆପଣଙ୍କର ଅଟକି ଯାଇଥିବା କାମ ପୁରା ହେବ ଏବଂ କାମ ବନିଥିବା କାମ ମଧ୍ୟ ଅଟକି ଯିବ। ଏମିତି ମଧ୍ୟ ଦେଖାଦେଉଛି ରାହୁଙ୍କ ପାଇଁ। କିନ୍ତୁ ଆପଣଙ୍କୁ ଏଇ ତିନୋଟି କାମ ମନେ ରଖନ୍ତୁ, କରିକି ହିଁ ରହିବେ, ଯାହାକି ଆପଣଙ୍କର ଶୁକ୍ର ଯେହେତୁ ମଜବୁତ ଅଛନ୍ତି, ଆପଣଙ୍କର ଯେଉଁ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ଧୈର୍ଯ୍ୟ ରଖନ୍ତୁ, ନିଜର ଗର୍ବ ଅହଙ୍କାରକୁ ଛାଡ଼ନ୍ତୁ, କାମରେ ରାଗ ରୁଷା ଛାଡ଼ନ୍ତୁ, ଆପଣଙ୍କ କାମ ନିଶ୍ଚିତ ବନିବ। ଏଇ କାମଟିକୁ ମନେ ରଖନ୍ତୁ। ତେଣୁ ଏଇଠି ମନେ ରଖନ୍ତୁ, ସୂର୍ଯ୍ୟ ଆଉ ଶୁକ୍ର ଯେହେତୁ ଉଚ୍ଚସ୍ଥ ହେଇକି ଅଛନ୍ତି ସୂର୍ଯ୍ୟ, ତେଣୁ ଆପଣଙ୍କ ଭିତରେ ଗର୍ବ ଅହଙ୍କାର ଦେଉଛନ୍ତି। ତେଣୁ ମନେ ରଖନ୍ତୁ କି ପରିବାରରେ ଆପଣଙ୍କର ନିଜର ଇଚ୍ଛାକୁ ଦବାନ୍ତୁ ନାହିଁ, ନିଜର ଇଚ୍ଛାକୁ ତାଙ୍କ ଉପରେ ଲଦନ୍ତୁ ନାହିଁ। କାହିଁକି ନା ଆପଣଙ୍କର ଯେହେତୁ ମଙ୍ଗଳ ଆଉ ଶନି ଏକା ସାଙ୍ଗରେ ଅଛନ୍ତି, ତ ମଙ୍ଗଳ ଯେହେତୁ ସେନାପତି, ଆପଣଙ୍କ ମନରେ ଆସୁଥିବ ମୁଁ ଲିଡରସିପ୍ ଭାବରେ ରହିବି। ମାନେ ଆପଣ ଭାବୁଥିବେ କି ମୁଁ ଯେଉଁଟା କରିବାର ଅଛି ସେଇଟା ଅନ୍ୟମାନଙ୍କ ଉପରେ ମଧ୍ୟ ଦବାଇବା ପାଇଁ ଚାହୁଁଛନ୍ତି। ପରିବାରରେ ସବୁଠାରୁ ବଡ଼ କଥା, ଆପଣ ଯାହା ଚାହୁଁଛନ୍ତି ପରିବାରରେ ମଧ୍ୟ ସେଇ କାମ କରିବେ ବୋଲି ଆପଣ ଭାବୁଛନ୍ତି। ଯେଉଁଠି କାମ କରୁଛନ୍ତି ସେଠି ମଧ୍ୟ ଆପଣ ଭାବୁଛନ୍ତି କି ମୁଁ ଯେଉଁଟା କହିବି ସେଇଟା ସମସ୍ତେ କରିବେ, କିନ୍ତୁ ସେମିତି ହୋଇନଥାଏ। ମଙ୍ଗଳ ହେଉଛନ୍ତି ସେନାପତି, ଯେହେତୁ ଆପଣ ନିଜକୁ ସେନାପତି ଭାବିବେ, କିନ୍ତୁ ସେସବୁ ଆପଣ କରିପାରିବେ ନାହିଁ। ଆପଣଙ୍କର ବିଶ୍ୱାସ, ଆପଣଙ୍କର କାମ ଆପଣ ନିଜେ କରିବେ, ଅନ୍ୟମାନଙ୍କ ଉପରେ ଲଦି ଦେଇପାରିବେ ନାହିଁ। ଯଦି ଲଦୁଛନ୍ତି ଆପଣ ହଇରାଣ ପଡ଼ିବେ, କାରଣ ଆପଣଙ୍କ ଭଳି ଅନ୍ୟମାନେ ସମସ୍ତେ ହେବେ ନାହିଁ ନା, ପାଞ୍ଚ ଅଙ୍ଗୁଳି କେବେ ସମାନ ନୁହେଁ। ତେଣୁ ଆପଣ ଏଇଠି ମନେ ରଖନ୍ତୁ, ସତର୍କ ରଖନ୍ତୁ, ଆପଣଙ୍କର ନିଜ ଇଚ୍ଛାକୁ ଅନ୍ୟ ଉପରେ ଲଦନ୍ତୁ ନାହିଁ, ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ। କାହିଁକି ନା ଯଦି ଆପଣଙ୍କର ଇଚ୍ଛା ଅନ୍ୟ ଉପରେ ଲଦିବେ, ସେ କାମଟି ପୁରା ହେବ ନାହିଁ, ଆପଣଙ୍କ ଭିତରେ ରାଗ ଅଧିକ ମାତ୍ରାରେ ବଢ଼ିବ। ତେଣୁ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଅହଙ୍କାର ଭାବ ଛାଡ଼ନ୍ତୁ। ମଙ୍ଗଳ ଆଉ ରାହୁ ଆଉ ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, କିଛି ଖରାପ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ସବୁଠାରୁ ବଡ଼ କଥା, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ ଅନ୍ୟ ଉପରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ତିନୋଟି ସ୍ୱପ୍ନ, ଆପଣଙ୍କର ତିନୋଟି ସମାଧାନ ମଧ୍ୟ ଆପଣ ଜାଣିଲେ। ତ ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଚନ୍ଦ୍ରମାଙ୍କର। ଏବଂ ଗର୍ବ ଅହଙ୍କାରକୁ ଛାଡ଼ିବା ପାଇଁ ସୂର୍ଯ୍ୟ ଯେହେତୁ ଉଚ୍ଚସ୍ଥ ଅଛନ୍ତି, ସକାଳୁ ଜଲ୍ଦି ଉଠନ୍ତୁ। ଜଲ୍ଦି ଉଠିବା ଦ୍ୱାରା ଆପଣଙ୍କ ରୋଗ ମଧ୍ୟ ଦୂର ହେବ, ମନ ଶାନ୍ତ ରହିବ। ତା ସହିତ ତମ୍ବାର ପାତ୍ରରେ ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଅକ୍ଷତ ଚାଉଳ ବସାଇକି। ଆଉ ଶୁକ୍ର ଆପଣଙ୍କର ମଜବୁତ ଅଛନ୍ତି, ଆପଣଙ୍କର ଧନ ତ ଆସିବ, କିନ୍ତୁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କୌଣସି 5 ଜଣ କିମ୍ବା 7 ଜଣର ଛୋଟ ଝିଅଙ୍କୁ ଆଣିକି ଘରେ ଖାଇବାକୁ ଦିଅନ୍ତୁ, ଭୋଜନ କରାନ୍ତୁ। ଦେଖିବେ ଆପଣଙ୍କର ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ଶୁକ୍ର ମଧ୍ୟ ମଜବୁତ ହେବେ। ଗୋମାତାଙ୍କର ସେବା କରନ୍ତୁ, ଘାସ ଚାରା ଖାଇବାକୁ ଦିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।